Welcome to back my new video. ତ ଫ୍ରେଣ୍ଡସ୍, ଆଜି ମୁଁ କଥା ହେବା ପାଇଁ ଚାହୁଁଛି ଯେ ମୁଁ ଏତେ ବର୍ଷ ହେଲା ୟୁଟ୍ୟୁବରେ କାହିଁକି ମୁଁ ଆସୁନଥିଲି। ଏଇଟା ହେଉଛି ବଡ଼ ପାଣ୍ଡା। ତ ମୂଳ କାରଣ ହେଲା ସାଙ୍ଗମାନେ, ମୁଁ ୟୁଟ୍ୟୁବରେ ନ ଆସିବାର କାରଣ ହେଉଛି ବହୁତ ଏମିତି କାରଣ ଅଛି। ତ ସେ କାରଣ କ'ଣ ଆପଣମାନେ ଜାଣିଲେ ସେଇଟା ବୁଝିବେ, ଯେମିତିକି ତମମାନଙ୍କ ଲାଇଫ୍ରେ ଆଉ ସେଭଳିଆ ନ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଏ ଭିଡ଼ିଓଟା ମୁଁ ବନେଇବା ପାଇଁ ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗୋଟେ ରିଜନ୍ ଥିଲା। ମୁଁ ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋର ଅଲରେଡ଼ି ମନିଟାଇଜ୍ ହେଇଯାଇଥିଲା, ମୋର ଡଲାର ବି ହେଇଯାଇଥିଲା। ତ କ'ଣ ହେଲା, ଏଇ ଜୁଲାଇ 15 ପରେ କ'ଣ ହେଇଥିବ ଆପଣମାନେ ଜାଣିଥିବେ, ଯଦି କ୍ରିଏଟର୍ସ ହେଇଥିଲେ ନିଶ୍ଚୟ ଜାଣିଥିବ। ତ ସେହି ସମୟରେ ମୁଁ କ'ଣ କରିଥିଲି, ଗୋଟେ ସର୍ଟସ୍ ଭିଡ଼ିଓଟା ଅପଲୋଡ଼ କରିଥିଲି, ଯାହାକି ମୁଁ ଟିକଟକ୍ରୁ ଡାଉନଲୋଡ଼୍ କଲି। ତାପରେ ସେଇଟାକୁ ମୁଁ ଏଡ଼ିଟିଂ କଲି। ଏଡ଼ିଟିଂ କରିକି ସେଇଟାକୁ ଭଲ ଫିଲ୍ଟର୍ସ, ଭଲ ଆନିମେସନ୍ ସବୁ ଆଡ଼୍ କଲି। ତାପରେ ସେଇଟାକୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯାହାକି ଏବେ ମୁଁ ନୂଆରେ ନାଁଟା ଦେଇଛି ଟେକ୍ ଗ୍ରୋ ପ୍ରଫୁଲ୍ଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେଇ ଚ୍ୟାନେଲ୍ରେ ମୁଁ କ'ଣ କଲି, ପୂର୍ବରୁ ଥିଲା ପ୍ରଫୁଲ୍ଲ କୁମାର ତାରିଙ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ଏବେ କିନ୍ତୁ ସେଇଟାକୁ ମୁଁ ଆଉ କ୍ୟାଟେଗୋରୀ ଚେଞ୍ଜ କଲି। ଚେଞ୍ଜ କରିକି ଏବେ ମୁଁ କ'ଣ କରିଛି, ଟେକ୍ ଗ୍ରୋ ପ୍ରଫୁଲ୍ଲ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ତ ସେଥିରେ ମୁଁ କ'ଣ କରିଥିଲି, ସେଇଟାକୁ ମୁଁ ଅପଲୋଡ଼ କରିଥିଲି। ଅପଲୋଡ଼ କରିବା ଦ୍ୱାରା କ'ଣ ହେଲା ନା, 15 ଜୁଲାଇ ପରେ ଯେଉଁଟାକି ମାଷ୍ଟର କଣ୍ଟେଣ୍ଟସ୍, ଯେଉଁ ମାଷ୍ଟର ନୁହେଁ ତ ମାସ୍ କଣ୍ଟେଣ୍ଟ ଯେଉଁଟା କହନ୍ତି, ସେଇ ଟାଇପ୍ର କଣ୍ଟେଣ୍ଟସର ସେଠି ବହୁତ ସିରକମଭେନ୍ସନ୍ ପଲିସି ଏସବୁ ଆସିଥିଲା। ସେତେବେଳକୁ ମୁଁ ପ୍ରାୟ ଦେଖିଲି, ତ ଏତେ ସିରିୟସଲି ନେଲିନି। ତ ମୋ ବ୍ୟାକଗ୍ରାଉଣ୍ଡ ବହୁତ ପ୍ରୋବ୍ଲେମ୍ ଥିଲା, ମୁଁ ଭିଡ଼ିଓ ବନେଇବାରେ ମୋତେ ଟିକେ ବହୁତ କଷ୍ଟ ହେଉଥିଲା ଆଉ ଭଲ କ୍ୱାଲିଟି ବି ନଥିଲା। ତ ଏବେ ବି ପ୍ରୋବ୍ଲେମ୍ ହେଉଛି। ଏବେ ବି ମୁଁ ମୋ ଆମର ସେ ଛାତ ଉପରେ ଆସିକି ମୁଁ ଭିଡ଼ିଓଟା ବନାଉଛି। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଏତେ ବର୍ଷ ପରେ ମୁଁ ୟୁଟ୍ୟୁବରେ ଥିଲି, କିନ୍ତୁ ମୁଁ ମୋ ଲାଜ ଗୋଟେ ଜିନିଷ କ'ଣ କହିଲେ, ଭଲ କ୍ୱାଲିଟି ଦେଇପାରୁନି ତ ଲୋକ ଦେଖିବେନି ବୋଲି ଭାବିକି ମୁଁ କ'ଣ କଲି ନା, ୟୁଟ୍ୟୁବରେ ଭିଡ଼ିଓ ବନାଉନଥିଲି। ତ ଏତେ ସିରିୟସଲି ନେଇନଥିଲି। ପଇସାଟା ହେଇଯାଇଥିଲା, ଅଲରେଡ଼ି ଡଲାର ହେଇଯାଇଥିଲା, ମୋର ମନିଟାଇଜେସନ୍ ହେଇଯାଇଥିଲା। ତ ସେହି 15 ଜୁଲାଇ ପରେ ଯାହା ଗୋଟେ ଅପଡ଼େଟ୍ ଆସିଥିଲା, ଜୁଲାଇ 15 ପରେ ଯାହାକି ସିରକମଭେନ୍ସନ୍ ପଲିସି ଲାଗିଲା, ସେବେଠୁ ମୁଁ ଏତେ ସିରିୟସଲି ହେଲିନି ଯେ ସେଇଟାକୁ ଅନଲିଷ୍ଟେଡ଼ ବା ପ୍ରାଇଭେଟ୍ କଲିନି, ସେମିତି ହିଁ ସେଇଟା ପବ୍ଲିକ୍ କରି ଛାଡ଼ିଦେଲି। ଯାହାଫଳରେ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ହେଲା, ଡିମନିଟାଇଜେସନ୍ ହେଇଗଲା। ସେ ଭିଡ଼ିଓର 1 ମିଲିୟନ୍ ପ୍ଲସ୍ ଆସିଲା ଆଉ ଭଲ ଡଲାର ବି ହେଇଥିଲା। ତ ସେଥିରେ କ'ଣ ହେଲା, ସେ ଗୋଟିଏ ଭିଡ଼ିଓ ଯୋଗୁଁ ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋର ଡିମନିଟାଇଜେସନ୍ ହେଇଗଲା। ତ ଏବେ ମୁଁ ଟ୍ରାଏ କରୁଛି, ଏହି ଟେକ୍ ଗ୍ରୋ ପ୍ରଫୁଲ୍ଲ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେଇଛି। ତ ଏଥିରେ ମୁଁ ଯେମିତିକି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ tips, tricks, YouTube related videos ଆଣିବି। ତ ନୂଆ ହେଇଥିଲେ ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ ଆଉ ଯେ ପ୍ରକାର କି ମୋ ଭିଡ଼ିଓକୁ ଦେଖିକି ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟସ୍ କରନ୍ତୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଆମେ ଏକା କାହିଁକି, ମିଶିକି ଗ୍ରୋ କରିବା ଆଉ ଆଗକୁ ବଢ଼ିବା। ଆମ ଓଡ଼ିଶାରେ ଏମିତି ସମସ୍ତ ୟୁଟ୍ୟୁବର୍ସମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ନ୍ୟୁ ନ୍ୟୁଲି କ୍ରିଏଟର୍ସ ଅଛନ୍ତି, ସେ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସମସ୍ତେ କରନ୍ତୁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଖୋଲିକି ଆଗକୁ ବଢ଼ନ୍ତୁ। ମୋର ମୂଳ ମନ୍ତ୍ର ହେଉଛି ସେଇଟା। ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ହେଉଛି ନିଜର ଫେସ୍ ଭ୍ୟାଲୁ ଦେବାଟା ହେଉଛି ବହୁତ, ସେଇଟା ହେଉଛି ଭ୍ୟାଲୁଏବୁଲ୍। ସେଥିପାଇଁ ମୁଁ ଟ୍ରାଏ କଲି, ଏମିତି ରହିବା ଅପେକ୍ଷା ଆଉ ମୁଁ ଭିଡ଼ିଓ କଲେ ଭଲ ବୋଲି ଭାବିକି ମୁଁ କ'ଣ କରୁଛି, ଏବେ ଛାତ ଉପରେ ଆସିକି ଭିଡ଼ିଓଟା ବନାଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଉ ଅଧିକ କିଛି କହିବି ନାହିଁ। ଓଡ଼ିଶାବାସୀ ସମସ୍ତେ ଏ ଭିଡ଼ିଓକୁ ଦୟାକରି ଦେଖନ୍ତୁ, ଦେଖିଲା ପରେ ନିଶ୍ଚୟ କମେଣ୍ଟସ୍ କରନ୍ତୁ ଯଦି ଆପଣମାନଙ୍କ ପାଖରେ ଯଦି ପହଞ୍ଚୁଛି। ତ ଫ୍ରେଣ୍ଡସ୍, ମୋର ଗୋଟେ ଲକ୍ଷ୍ୟ ଅଛି, ଯେମିତିକି ଏଠି ଡେଲି ଭିଡ଼ିଓ ଅପଲୋଡ଼ କରିବି ଆଉ ଆପଣମାନଙ୍କ ନିକଟରେ ମୁଁ ପହଞ୍ଚେଇବି। ଏହା ମୋର ଗୋଟେ ଲକ୍ଷ୍ୟ ହେଇଛି। ତ ଫ୍ରେଣ୍ଡସ୍, ହୁଏତ ମେ ବି ମୁଁ ଅପଲୋଡ଼ କରିପାରିବି ନାହିଁ ବୋଧେ, ତ ମୁଁ ଚେଷ୍ଟା କରିବି ଦିନକୁ ଦିନ ଅପଡ଼େଟ୍ସ ଦେବା ପାଇଁ। YouTube related, copyright channel, US channel କେମିତି ବନାଯାଏ, ଏସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ଏଥିରେ ରଖିବି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ। ଆଉ ଆଗକୁ ଏକା କାହିଁକି ବଢ଼ିବି, ସମସ୍ତେ ମିଶିକି ବଢ଼ିବାରେ ହିଁ ମଜା ଅଛି। ସେଥିପାଇଁ ନିଶ୍ଚୟ ଟେକ୍ ଗ୍ରୋ ପ୍ରଫୁଲ୍ଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆଉ ସେୟାର କରିବା ପାଇଁ ମଧ୍ୟ ଜମା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ମୁଁ ଗୋଟେ ଜିନିଷ କ'ଣ କହିବି ଯେ ଆଜି ପାଇଁ ଭିଡ଼ିଓରେ ଏତିକି ହିଁ କହିଛି, କାହିଁକି କହିବି, କାହିଁକି ନା ଏଇଟା ହେଉଛି ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ ହେଉଛି। ଆଜିଠୁ ମୁଁ ଟ୍ରାଏ କରିବି, କାଲିକୁ ବି ବନେଇବି, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏହି ଟେକ୍ ଗ୍ରୋ ପ୍ରଫୁଲ୍ଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏହି ପ୍ରକାର ଭିଡ଼ିଓ ଅପଲୋଡ଼ ହେବ, ଯାହାକି ୟୁଟ୍ୟୁବ୍ ରିଲେଟେଡ଼୍, ଫେସବୁକ୍ ରିଲେଟେଡ଼୍, ଯାହାକି ଇନଷ୍ଟାଗ୍ରାମ ରିଲେଟେଡ଼୍, କେମିତି ଆର୍ନିଙ୍ଗସ୍ ହୁଏ, ଏସବୁ ରିଲେଟେଡ଼୍ରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଟିକେ କିଛି ମାତ୍ରାରେ ଯଦି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍ କରିକି ଯିବେ। ଆଜି ପାଇଁ ଏତିକି, ଆଉ ନୂଆ ଭିଡ଼ିଓରେ ଦେଖାହେବା। ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।